ମୟୂରଭଞ୍ଜ ଫୁଟବଲ ଏକାଡେମୀ ପକ୍ଷରୁ ଦ୍ବିତୀୟ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ 2023 ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କଚେରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଅଛି। ବାମନଘାଟୀ ଉପଖଣ୍ଡର ସମୁଦାୟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଗତ 2 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଆଜିକାର ସେମିଫାଇନାଲ ମ୍ୟାଚ୍ ଏମ୍ଡି ବାସ୍କେ ଜାମଦା 11 ଏବଂ ୟଙ୍ଗ ବଏଜ୍ ମଧ୍ୟରେ ହୋଇଥିଲା। ଏଥିରେ ସ୍କୋର ଏମ୍ଡି ବାସ୍କେ ଜାମଦା 11 ଜୟଯୁକ୍ତ ହୋଇଥିଲା। ଆସନ୍ତାକାଲି ସେମିଫାଇନାଲ ମ୍ୟାଚ୍ ଯଶୀପୁର ନିକଟସ୍ଥ ମାହାରଦା ପଳାସଠାରେ ନିଜର ପାରଙ୍ଗମ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଫୁଟବଲ ଏକାଡେମୀର ବହୁ ସଦସ୍ୟଗଣ ଏଥିରେ ଯୋଗ ଦେଇଥିଲେ। ଏହି ହେତୁ ରାଇରଙ୍ଗପୁର କଚେରୀ ଷ୍ଟାଡିୟମ ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।